ଆମର ଜାତକର ଯେଉଁଟା 12ଟା ଚକ୍ର ଅଛି, ଫାଷ୍ଟ ଘର ହେଉଛି ଆମର ବଡି, ଆମର ଇଗୋ, ଆମର ହେଉଛି ଆମେ କେତେ କ'ଣ କେଉଁ ଗୋଲରେ ପହଞ୍ଚିବା, କ'ଣ କରିବାକୁ ଅଛି, ଲାଇଫ୍ର ପର୍ପସ୍ କ'ଣ, ଏଇଥିରୁ ସବୁ ଲଗ୍ନରୁ ଜଣାପଡ଼େ। ଲଗ୍ନରେ ଆମର ଫାବିନ, ଆମେ ନିଜେ କେମିତି ହେବା, ନିଜର ଲାଇଫ୍ର ଉଦ୍ଦେଶ୍ୟ କ'ଣ, ଏସବୁ ଜଣାପଡ଼ିଥାଏ ଗୋଲରୁ। ଆଉ ଗୋଲ, ଏ ଗୋଲଟା କେଉଁଠୁ ଜାଣିବେ? ଆପଣଙ୍କର ଲଗ୍ନରୁ ଜାଣିବେ। ତେଣୁ ଲଗ୍ନ ହେଉଛି ଗୋଟେ ଏକଦମ ପୁରା ଭରପୁର ପଜିଟିଭ୍ ଏନର୍ଜି। ପୁରା ଲଗ୍ନଟା ହେଉଛି ଆମର ନିଜେ। ଆର ଜଷ୍ଟ ଅପୋଜିଟ୍ ହେଉଛି 12 ହାଉସ୍, ଯେଉଁଟାକି ଆମ ଲାଇଫ୍ରେ ଯେତେ କେତେ ଏକ୍ଜିଟ୍ କରିବା, କେତେ ଲସ୍ କରିବା, କେତେ ଲଗ୍ନ ହେଲେ ଘରେ ରହିବା, ଲଗ୍ନର ବାହାରକୁ ଯେତେବେଳେ ଫରେନ୍ ପଳାଇଯିବା, ସେଥିରେ 12 ହାଉସ୍ ସହିତ କନେକ୍ସନ୍ ଥାଏ। ଯେଉଁଟା ସବୁ ଦେଖାଯାଉଛି, ଯେଉଁଟା ଶୋ କରୁଛି, ଆମେ ଯାହା ଏନ୍ଜୟ କରୁଛୁ, ସେଇଟା ସବୁ ହେଉଛି ଭିଜିବୁଲ୍ ଏନର୍ଜି, ଲଗ୍ନରୁ ଜଣାପଡ଼େ। ଯେଉଁଟା ସବୁ ଇନଭିଜିବୁଲ୍ ଏନର୍ଜି ଅଛି, ଆମେ ଇମୋସନ୍, ଆମର ଲଷ୍ଟ, ଲାଇଫ୍ରେ କିଛି କ୍ଷତି ହେଉଛି, ଏସବୁ 12 ହାଉସ୍ରୁ ଜଣାପଡ଼େ। ତେଣୁ 1 2 1 ଆଉ 12 କନେକ୍ସନ୍ ହେଉଛି ପୁରା ଓଲଟା ହେଉଛି, ଏକଦମ ଓଲଟା କନେକ୍ସନ୍। କିନ୍ତୁ ଦୁଇଟା ଘରର ମହତ୍ତ୍ୱ ଅଛି। କେବଳ 12ଟା ଲସ୍ ଘର, ଖରାପ ଘର ଏମିତି ଭାବିବା ଉଚିତ ନୁହେଁ। ସବୁ ଜିନିଷରେ ଯେମିତି ଦୁଇଟା ଦିଗ ଥାଏ, ଅନ୍ଧାର ଥାଏ, ଆଲୋକ ଥାଏ, ଭଲ ଥାଏ, ମନ୍ଦ ଥାଏ। 12 ହାଉସ୍ରେ ବି କିଛି ଭଲ ଅଛି ଅବଶ୍ୟ ମୁଁ କହିବି, କିନ୍ତୁ 1 ହାଉସ୍ ହେଉଛି ଏକ ସୁଶୋଭିତ ରାଜା, ମକୁଟ ପିନ୍ଧିଛନ୍ତି, ପୁରା ଏକଦମ ସୋର୍ଡ଼ ଧରିଛନ୍ତି ଆଉ ଘୋଡ଼ା ଉପରେ ବସିଛନ୍ତି, ଯାଉଛନ୍ତି କିମ୍ବା ସିଂହାସନରେ ବସିଛନ୍ତି, ଏକଦମ ପରଫର୍ମାନ୍ସରେ ଥିବା ପର୍ସନ୍ ହେଉଛି ଲଗ୍ନରେ। ଲଗ୍ନ ଯେତେବେଳେ ଆମେ ବହୁତ ଖୁସି ଥାଉ, ଘରେ ଥାଉ, ଖାଇ ପିଇକି ଆମେ ଯେମିତି ଥାଉ, ବିନ୍ଦାସ ଥାଉ, ଆଉ କିଛି ଚିନ୍ତା ନଥାଏ, କେହି ନଥାଏ, ଆମେ ସେତେବେଳେ ଏକଦମ ରୟାଲ ମୋଡ଼ରେ ଥାଉ, ବହୁତ ଖୁସିରେ ଥାଉ, ସେତେବେଳେ ଆମେ ଲଗ୍ନ ସହିତ ୱାନ୍ ହାଉସ୍। ଯେତେବେଳେ ଆମର ବହୁତ କିଛି ଲସ୍ ହେଇଯାଇଛି, ଘରେ କେହି ନାହାନ୍ତି, କାହାର ଡେଥ୍ ହେଇଯାଇଛି କିମ୍ବା ଆମେ ବହୁତ ପ୍ରାଇସ୍ ଦେଇଦେଇଛୁ, ସେତେବେଳେ ଯେମିତି ଅବସ୍ଥା ଥାଏ, ସେଇଟା ହେଉଛି 12 ହାଉସ୍ର ଅବସ୍ଥା। 12 ହାଉସ୍କୁ କୁହନ୍ତି exit house, 12 house death ଘର, 12 ହାଉସ୍ ହେଉଛି ସ୍ପିରିଚୁଆଲ୍ ଘର। ଯେତେବେଳେ ସବୁ ଲସ୍ ହେଇଯାଏ, ହଇରାଣରେ ଥାଉ, କିଛି କାମ ହେଉନଥାଏ, ଭଗବାନଙ୍କୁ ପ୍ରେୟାର କରୁ। ଓଷ୍ଟ ସମୟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ଆଉ କିଛି ମୁହଁ ଦେଖାଯାଏ ନା, କିଛି ଭାବୁନି, ଭଗବାନ ଆମକୁ ରକ୍ଷା କର, ମୋର କେହି ନାହାନ୍ତି। ଯେତେବେଳେ ଏଇ ସିଚୁଏସନ୍ ଆସେ, ସେତେବେଳେ ଆମେ 12 ହାଉସ୍ରେ ଥାଉ। ତେଣୁ ବିହାଇଣ୍ଡ ସିନ୍ ସବୁ ବହୁତ ପର୍ସନ୍ ଅଛନ୍ତି, ଯେତେବେଳେ ସବୁ କାମ କରନ୍ତି, ସେମାନେ ସ୍କ୍ରିନ୍କୁ ଆସିବାକୁ ପସନ୍ଦ କରନ୍ତି ନା, ଚୁପଚାପ ଥାଆନ୍ତି, ଇଗୋ ଲସ୍ ହେଇଯାଇଥାଏ ଓ ସେମାନଙ୍କ ଲାଇଫ୍ରେ ତାଙ୍କୁ ଇଗ୍ନୋର କରିଦେଇଥାନ୍ତି, ଚୁପଚାପ ସେମାନଙ୍କ କାମ କରନ୍ତି, ସେଥିରେ ସେମାନେ 12 ହାଉସ୍ରେ ଥାଆନ୍ତି। ଯଦି 12 ହାଉସ୍ରେ କେଉଁ ବ୍ୟକ୍ତିର ରବି ଅଛି, ସେମାନେ ନିଜକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ। 12 ହାଉସ୍ରେ ଯଦି ଯେଉଁ ପ୍ଲାନେଟ୍ ଥାଆନ୍ତି ବା ଯେଉଁ ଗ୍ରହ ଥାଆନ୍ତି, ସେମାନେ ସେଇ ଗ୍ରହ ରିଲେଟେଡ଼୍ ବହୁତ କିଛି ଲସ୍ କରନ୍ତି ଲାଇଫ୍ରେ। ସେଥିପାଇଁ କି ଏଇ ଘରକୁ ଆମେ ସବୁବେଳେ ଯାହା ବି କରୁ, ଖାଇଲେ ଖାଦ୍ୟ ବି ଆମର ବାହାରେ, ଯେକୌଣସି ଜିନିଷ ଆରମ୍ଭ ଆଉ ଶେଷ ହୁଏ, ଯାହା ଆରମ୍ଭ ହେଇଛି ତା ଶେଷ ହେବ, ଶେଷ ହେବା ଘର ହେଉଛି 12 ହାଉସ୍। ଯଦି ଆପଣଙ୍କର 12 ହାଉସ୍ର ମହାଦଶା ଆସିଛି ଲାଇଫ୍ରେ, ସେତେବେଳେ ଆପଣ ଏକୁଟିଆ ହେଇଯିବେ, କୌଣସି ଜାଗାରେ ରହିବେ, ଅନନୋନ୍ ବ୍ୟକ୍ତି ହେଇଯିବେ, ଆପଣଙ୍କ ଲାଇଫ୍ରେ ସବୁ ଲସ୍ ହେବ, ଖର୍ଚ୍ଚ ହେଇଯିବ, କିନ୍ତୁ ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେବ। ଏଇଟା ସ୍ପିରିଚୁଆଲ୍ ଘର ହେଉଛି। ସେଥିପାଇଁ କି ବେଳେବେଳେ ବହୁତ ବ୍ୟକ୍ତି ଯେତେବେଳେ ଟଏଲେଟ୍ରେ ଥାଆନ୍ତି, ବସିଥାନ୍ତି, ସେତେବେଳେ ବହୁତ ସୁନ୍ଦର ଥଟ୍ସ ଆସେ, ବହୁତ ପଜିଟିଭ୍ ଆସିଥାଏ, କାରଣ ଏଇଟା ହେଉଛି ଏକ୍ଜିଟ୍ ହାଉସ୍ ବା ଲସ୍ ଘର। ସବୁ ଲସ୍ ହେଇଗଲେ ଆଉ ସେତେବେଳେ ମାଇଣ୍ଡ ଶାନ୍ତ ଥାଏ, କିଛି ବି ଚିନ୍ତା କରୁନା। ଯେତେବେଳେ ଭଗବାନଙ୍କୁ ବିକଳ ହେଇକି ଆମେ ଡାକୁ, ସେତେବେଳେ ଆଉ କିଛି ମାଇଣ୍ଡକୁ ଆସେ ନା। ସେତେବେଳେ ଏଇଥିପାଇଁ କି ଆମେ ସମସ୍ତଙ୍କ ଠାରୁ ଯେତେବେଳେ ଡିସକନେକ୍ଟ ହେଇଯିବୁ, ସେତେବେଳେ ଆମେ ନିଜ ସହିତ କନେକ୍ଟ ହେବୁ। ଏ ସିଚୁଏସନ୍ ହୁଏ 12 ହାଉସ୍ରେ। ସେଥିପାଇଁ କି ଭାବନ୍ତୁ ନାହିଁ ଯେ 12 ହାଉସ୍ ଖରାପ ଘର। ସବୁ ଜିନିଷର ଦୁଇଟା ସାଇଡ଼୍ ଅଛି। ତେଣୁ 12 ହାଉସ୍ର ପଜିଟିଭ୍ ସାଇଡ଼୍ ହେଉଛି ସ୍ପିରିଚୁଆଲିଟି ଆଣେ, ଭଗବାନଙ୍କ ସହିତ କନେକ୍ଟ ହୁଏ, ନିଜ ସହିତ, ନିଜ ଆତ୍ମା ସହିତ, ନିଜ ସହିତ ସେତେବେଳେ ଆମେ କନେକ୍ଟ ରହୁ। 12 ହାଉସ୍ର ଗ୍ରହଙ୍କର ମହାଦଶା, ଅନ୍ତର୍ଦଶା ଆସେ, କିନ୍ତୁ ଲସ୍ ହୁଏ। ଲସ୍ ହେଉଛି କାହିଁକି? ଆମର କିଛି ପେନାଲ୍ଟି ଦେଉଛୁ, କେଉଁ କର୍ମରେ ଖରାପ କର୍ମ କରିଥିବୁ, କାହାର କିଛି ପଇସା ଆଣିଥିବୁ, ଧାର ଆଣିଥିବୁ, ଦେଇନଥିବୁ, କାହାକୁ ଠକେଇକି ଆଣିଥିବୁ, ସେଇଟା ସବୁ ପେ କରିବାକୁ ପଡ଼େ। ତେଣୁ ସବୁ ଖରାପ କର୍ମକୁ ପେ କରିବା ସବୁ ଏଇଟା ହେଉଛି 12 ହାଉସ୍ରୁ ଜଣାପଡ଼ିଥାଏ।
ଯେଉଁମାନଙ୍କର ସବୁବେଳେ ଥ୍ରୋଟ୍ ପ୍ରୋବ୍ଲେମ୍ ହେଉଛି ବା କାଶ ହେଉଛି କିମ୍ବା କିଛି ହେଲ୍ଥ ଇସ୍ୟୁ ହେଉଛି, ଆପଣଙ୍କର ତଣ୍ଟି ସମ୍ବନ୍ଧିତ ଖରାପ ହେଉଛି, ଆପଣ ଲୁଣ ପାଣିରେ ଟିକେ ପକାଇବେ, ଫିଟିକିରି ପକାଇକି କୁଳୁକୁଞ୍ଚା କରିକି ସେ ପାଣିକୁ ଫିଙ୍ଗି ଦେବେ। ତା ସହିତ ଓମ୍ ମନ୍ତ୍ର ରେଗୁଲାର ଚାଣ୍ଟିଂ କରନ୍ତୁ, ଦେଖିବେ ଥ୍ରୋଟ୍ ରିଲେଟେଡ଼୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।